Good morning everyone, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସରକାର ଜାରି କଲେ ସମସ୍ତ ସ୍ୱାମୀ ସ୍ତ୍ରୀ ଏବଂ ପିଏମ୍ କିଷାନ ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ନୂଆ ନିୟମ, ଯେଉଁଥିରେ କି ଉଭୟ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି ମାଲାମାଲ। ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପରେ ପରେ ମିଳିବାକୁ ଯାଉଛି ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଏହାର ଡବଲ ଫାଇଦା। ତେଣୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି, କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପ୍ରାପ୍ତିକୁ ନେଇ। ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହେଉଛି ଏବଂ ଆଗକୁ ହେବ ମଧ୍ୟ। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଲାଭ ମିଳିବାକୁ ଯାଉଛି। 12ତମ କିସ୍ତି ପରେ ପରେ ନୂଆ ନିୟମ ଜାରି କରିଦେବେ ସରକାର ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ। ମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ଏବେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଯଦି ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଥାଆନ୍ତି, ତାହେଲେ ସେମାନଙ୍କୁ 3-3 ହଜାର ଟଙ୍କା ଲେଖାଏଁ ରାଶି ମିଳିବ। ତେବେ କେଉଁ ଚାଷୀମାନଙ୍କୁ ଏହି ଟଙ୍କାଟି ମିଳିବ? ତେବେ ଯେଉଁ ଚାଷୀ ଭାଇମାନେ ଉଭୟ ସ୍ୱାମୀ ସ୍ତ୍ରୀ ନିଜକୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଥିବେ, ତାଙ୍କୁ ହିଁ କେବଳ ଏହି ରାଶି ମିଳିବ। ତେଣୁ ଯଥାଶୀଘ୍ର ଆପଣମାନେ ଏବେ ହିଁ ବିଳମ୍ବ ନ କରି ଦୟାକରି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜକୁ ରେଜିଷ୍ଟ୍ରେସନ କରନ୍ତୁ, ଯାହାଦ୍ୱାରା କି 3-3 ହଜାର କରି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିପାରିବ ଏହି ଟଙ୍କା। ତ ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନ ସମସ୍ତ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ସରକାରଙ୍କର ଏହି ଅପଡ଼େଟ୍ଟି ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।